ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଦେଖିବା ଯେଉଁ +3ର ଇ ଆଡ଼ମିସନ୍ ପ୍ରୋସେସ୍ ଅଛି 2020-21 ବର୍ଷ ପାଇଁ। ଦେଖିବା ତାର କ'ଣ ପ୍ରସ୍ପେକ୍ଟସ୍ ଅଛି ଏବଂ ସମ୍ପୂର୍ଣ୍ଣ ଇନଫର୍ମେସନ୍ କ'ଣ। ତ ଯଦି ଆପଣ ବି ଏଥର +2 ପରୀକ୍ଷା ଦେଇଛନ୍ତି ଏବଂ +2ରେ ରେଜଲ୍ଟ ଆସିବାକୁ ଯାଉଛି ବା ଆସି ସାରିଛି, ତ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିଶ୍ଚୟ ଭାବେ ଆପଣ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ, ନୂଆ କ'ଣ ଗାଇଡ଼ଲାଇନ୍ ଅଛି ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ତ ବନ୍ଧୁମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଟପିକ୍। ଯେଉଁ ଷ୍ଟୁଡେଣ୍ଟ ମାନେ 2020 ବର୍ଷର ଉଚ୍ଚଶିକ୍ଷାର ଯେଉଁ +2 ପରୀକ୍ଷା ଦେଇଛନ୍ତି, ତ +3ରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ଆପଣଙ୍କର ଆଡ଼ମିସନ୍ ସିଙ୍ଗିଲ୍ ଫେଜ୍ରେ କରାଯିବ ଏବଂ ଅନଲାଇନ୍ ମୋଡ଼୍ରେ କରାଯିବ। ତେବେ 2020-21 ବର୍ଷ ପାଇଁ ଯାହାକି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ଼ ସିଲେକ୍ସନ୍ ବା ଯେଉଁ ସ୍ପଟ୍ ସିଲେକ୍ସନ୍, ତା'ର ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକ ଅଛି, ଏଇ ସମସ୍ତ ସିଲେକ୍ସନ୍ ଲିଷ୍ଟ ସାମ୍ସ ୱେବସାଇଟ୍ରେ ଯେଉଁ ଅପଲୋଡ଼ କରାଯିବ। ଯେଉଁ ଆପଣଙ୍କର ଯାହା ବି ଆପଣ ଯେଉଁ common application form fill up କରିଥିବେ, ତା'ର ୱେବସାଇଟ୍ ଲିଷ୍ଟ ଆପଣ ସାମ୍ସ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ପ୍ରଥମେ ଆପଣଙ୍କୁ ସାମ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେଇକି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏହାପରେ ଆପଣ ଅନଲାଇନ୍ରେ ଏହାକୁ ଆବେଦନ କରିବେ। ଏହାପରେ କମନ୍ ଆପ୍ଲିକେସନ୍ ଫର୍ମର ଫି ଦେବେ। ତାପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଯେଉଁ ଆସିବ, ଯଦି ଆପଣ କୌଣସି କଲେଜରେ ସିଲେକ୍ସନ୍ ହୋଇଥିବେ, ତେବେ ଆପଣ ଆଡ଼ମିସନ୍ ଫି ଦେଇ ସେଇ କଲେଜରେ ଆଡ଼ମିସନ୍ ହୋଇପାରିବେ। ତେବେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେବ, ତାପରେ ଆପଣ ଆଡ଼ମିସନ୍ ନେବେ। ଯଦି ଫ୍ୟୁଚରରେ ଆପଣଙ୍କର କୌଣସି ପ୍ରକାରର ତ୍ରୁଟି ବା ଚେଞ୍ଜେସ୍ କମନ୍ ଆପ୍ଲିକେସନ୍ ଫର୍ମରେ କରିବାକୁ ଚାହୁଁଥିବେ, ଯେମିତିକି common application form, intimation letter, slide up, ୟା ଭିତରେ କୌଣସି ପ୍ରକାରର ଚେଞ୍ଜେସ୍ ଆଣିବାକୁ ଚାହୁଁଥିବେ, ତ ଏହି ରେଜିଷ୍ଟ୍ରେସନ୍ ଦ୍ୱାରା ଆପଣ ଇଜିଲି ଏହାକୁ କମ୍ପ୍ଲିଟ୍ କରିପାରିବେ। ତ ଏଇଟା ବି ବହୁତ ହେଲ୍ପଫୁଲ୍ ହୁଏ, ଯଦି ରେଜିଷ୍ଟ୍ରେସନ୍ ଆପଣ ଅନଲାଇନ୍ରେ କଲା ପରେ ଆପଣ ୟା ଭିତରେ କୌଣସି ଚେଞ୍ଜେସ୍ ଆଣିପାରିବେ। ଏବଂ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଏବଂ ଇଣ୍ଟିମେସନ୍ ଫି, ଏଇସବୁ ଅନଲାଇନ୍ରେ ହିଁ ନିଆଯିବ, କାରଣ ଆଗରୁ ଆପଣ ପୂର୍ବରୁ ଜାଣିଥିବେ ସବୁ ଅଫଲାଇନ୍ରେ ନିଆଯାଉଥିଲା। ମାତ୍ର ଏଇ ଗାଇଡ଼ଲାଇନ୍ରେ ଦେଖନ୍ତୁ ଲେଖା ଅଛି, "No offline form will be available." ଆପଣ ଚେକ୍ କରିନେବେ। ତ କୌଣସି ପ୍ରକାରର ଅନଲାଇନ୍ ଅଫଲାଇନ୍ ଫି ଆଭେଲେବୁଲ୍ ନାହିଁ। ତ ଆପଣ ଯେକୌଣସି ବି ଫି ଦେବେ, ସବୁ ଅନଲାଇନ୍ରେ ହିଁ ଦେବାକୁ ପଡ଼ିବ ଆପଣଙ୍କୁ। ତ ତେବେ ଦେଖନ୍ତୁ, ନେକ୍ସଟ ଅଛି ଯେଉଁ ଆପଣଙ୍କର degree college, autonomous college, self financing college, ଏ ସମସ୍ତ କଲେଜର stream subject wise admission selection fee intimation SAMS ୱେବସାଇଟ୍ରେ upload କରିବାକୁ ପଡ଼ିବ। କାହାକୁ? ଏ ଯେଉଁ ଆପଣଙ୍କର କଲେଜ ଯେଉଁ ଅଥରିଟି ଅଛନ୍ତି ବା ପ୍ରିନ୍ସିପାଲ୍ ଅଛନ୍ତି, ସେମାନଙ୍କୁ। ଯେଉଁ ଏସବୁ କଲେଜ ଗୁଡ଼ିକ ଅଛି, ଡିଗ୍ରୀ, ଅଟୋନମସ୍, ସେଲ୍ଫ ଫାଇନାନ୍ସିଂ, ଏ ସବୁର ଅନର୍ସ ୱାଇଜ୍ ଫିସ୍ ଡିପୋଜିଟ୍ କରିବାକୁ ପଡ଼ିବ ଆଡ଼ମିସନ୍ ପାଇଁ। ଏହାଦ୍ୱାରା କ'ଣ ହେବ କି ଆପଣ ଗୋଟେ ଷ୍ଟୁଡ଼େଣ୍ଟ ଯଦି ଧରି ନିଅନ୍ତୁ ସେ ଇଂଲିଶ ଅନର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛି ବା ଫିଜିକ୍ସ ଅନର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛି, ଆଡ଼ମିସନ୍ ପୂର୍ବରୁ ବା common application form fill up କରିବା ପୂର୍ବରୁ ସେ ଜାଣିପାରିବ କେତେ ଟଙ୍କା ଦେଇ ଏଇ କଲେଜରେ ଆଡ଼ମିସନ୍ ହେଇପାରିବ। ତ ଯାହାକି ଗୋଟେ ହେଲ୍ପଫୁଲ୍ ନିଶ୍ଚିତ ଭାବରେ, କାରଣ ଗୋଟେ ଷ୍ଟୁଡ଼େଣ୍ଟ ଜାଣିପାରିବ କି କେତେ ଟଙ୍କା ତାକୁ ଆଗରୁ ଦରକାର, ନହେଲେ ଆଗରୁ ଜାଣିବାକୁ ଯାହାକି ଅସମ୍ଭବ ହେଉଥିଲା। ତ ଏବେ ଦେଖନ୍ତୁ, ନେକ୍ସଟ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ କେତେ ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଜେନେରାଲ୍ କାଟେଗୋରୀ ରହିଲେ, ସେମାନଙ୍କ ପାଇଁ 250 ଟଙ୍କା କମନ୍ ଆପ୍ଲିକେସନ୍ ଫର୍ମ ଦେବାକୁ ପଡ଼ିବ। ଏବଂ ତେବେ ଯେଉଁମାନେ କି ଜେନେରାଲ୍ କାଟାଗୋରୀର, ତ ବନ୍ଧୁମାନେ, କେଉଁମାନେ ଯାଉଛନ୍ତି ସେଇଟା ମୁଁ ଆଗେ ଡିଟେଲ୍ସରେ କହିଦେଉଛି। ଯେଉଁମାନେ କି ଜେନେରାଲ୍, ବ୍ରାହ୍ମଣ ଏବଂ OBC ବା SEBC, ଏଇମାନେ ସମସ୍ତେ ଜେନେରାଲ୍ କାଟାଗୋରୀରେ ଆସିବେ। ତ ଏମାନେ 250 ଟଙ୍କା ଲେଖାଏଁ ଦେଇକି ଆଡ଼ମିସନ୍ କରିପାରିବେ। ତ ନେକ୍ସଟ, ତ ଯେଉଁମାନେ କି SC, ST, ସେମାନଙ୍କ ପାଇଁ 200 ଟଙ୍କା ଫି ରଖାଯାଇଛି ଏବଂ ଯେଉଁମାନେ PWD, transgender, orphan student, ଏମାନଙ୍କ ପାଇଁ କୌଣସି ପ୍ରକାର ଫିସ୍ ଆପ୍ଲିକେବୁଲ୍ ନାହିଁ। ତ ବନ୍ଧୁମାନେ, ନେକ୍ସଟ ଯେଉଁ Higher Secondary Education Department decide କରିଛି କି ଅଫଲାଇନ୍ ଭ୍ୟାଲିଡେସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ ଏଥର ବନ୍ଦ କରାଯିବ। ତ ଯଦି ଅଫଲାଇନ୍ ପ୍ରୋସେସ୍ ବନ୍ଦ ହେଲା, ତ ଅନଲାଇନ୍ ଯେଉଁ ଭ୍ୟାଲିଡେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଏଥିରେ କୌଣସି ପ୍ରକାରର ଯେଉଁ ତ୍ରୁଟି ଯଦି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ଦେଖାଯିବ, ତ ତାକୁ ଆପଣ ଏଥିରେ କୌଣସି ପ୍ରକାର ଆକ୍ସେପ୍ଟ କରାଯିବ ନାହିଁ। ଏବଂ ଯଦି ଆପଣଙ୍କର ସ୍ଲାଇଡ୍ ଅପ୍ରେ କୌଣସି ପ୍ରକାର ତ୍ରୁଟି ରହୁଛି, ଯେମିତିକି ଆପଣଙ୍କର ଯେଉଁ ସିଲେକ୍ସନ୍ ସମୟରେ ବା ମାର୍କର ଯେଉଁ କୌଣସି ପ୍ରକାରର ଭୁଲ ରହୁଛି, ତ ଆପଣ ଏହାକୁ ଚେଞ୍ଜେସ୍ କରିପାରିବେ। ଏବଂ ଯେଉଁ ସ୍ଲାଇଡ଼୍ ଅପ୍ ଅଛି, ଆପଣ ପ୍ରଥମେ ଯଦି କୌଣସିର ଧରି ନିଅନ୍ତୁ ଆପଣଙ୍କର ପ୍ରଥମେ ବାଜିଛି କୌଣସି କଲେଜ, ଆପଣ ସ୍ଲାଇଡ଼୍ ଅପ୍ରେ ପାଞ୍ଚଟି ବା ତିନିଟି ଚାରିଟି ଯେ ମନ ଇଚ୍ଛା କଲେଜ ଦେଇଥିବେ। ଯଦି ଆପଣଙ୍କର ଗୋଟିଏ କଲେଜର ବାଜିଛି, ଆପଣ ସେ କଲେଜରେ ଆଡ଼ମିସନ୍ ହେଇଛନ୍ତି ଏବଂ ନେକ୍ସଟ ଆପଣଙ୍କର ନିୟରେଷ୍ଟ କଲେଜ ବା କେଉଁଠି ଯେଉଁଠି ଚାହୁଁଥିବେ ସେଇ କଲେଜରେ ଆପଣଙ୍କର ବାଜିଲା, ତ ଆପଣ ଯଦି ସେଠୁକୁ ସ୍ଲାଇଡ଼୍ ଅପ୍ କଲେ, ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ କରାଯିବ। ତ ବନ୍ଧୁମାନେ, ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଭଲ ଲାଗିଥାଏ, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।